ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଆସନ୍ତୁ, ଆଜି ମାଛରେ ନୂଆ ପ୍ରକାର ଗୋଟେ ଡିଶ୍ ବନେଇବି। ଦୁଇ ତିନି ରକମ ଡିଶ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁଟା ନୂଆ ପ୍ରକାର ଡିଶ୍, ସେଇଟା ହେଉଛି ମାଛର ଚପ୍, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ କିଛି ମାଛ ନେଇକି ହଳଦୀ ଲୁଣ ଭଲ ଭାବରେ ଗୋଳେଇ ପକାଉଛି। ତାପରେ ଏଇ ମାଛ ଗୁଡ଼ିକୁ ଭଲ ଭାବରେ ଭାଜିବି। ମୁଁ ମାଛରେ ଆଜି ମାଛ ମୁଣ୍ଡକୁ ଦେଇ କୋବି ଘାଣ୍ଟ କରିବି, ଆଉ ମାଛ ଝୋଳ କରିବି, ଆଉ ମାଛର ଚପ୍ ବନେଇବି। ମାଛକୁ ଉଲଟେଇ ପକାଉଛି। ଏମିତି ନାଲି ହେବା ପର୍ଯ୍ୟନ୍ତ ମାଛକୁ ଭଲ ଭାବରେ ମୁଁ ଭାଜିବି। ଆଉ କିଛି ମାଛ ଥିଲା, ମୁଁ ତାକୁ ବି ଭାଜି ପକାଉଛି। ତାପରେ ମାଛର ମୁଣ୍ଡକୁ ବି ଭାଜି ପକାଇବି ଭଲ ଭାବରେ। ମୁଣ୍ଡଟାକୁ ଭଲ ଭାବରେ ଝୁରଝୁରିଆ କରିକି ଭାଜିବି, କାହିଁକିନା ଯେଉଁ ଘାଣ୍ଟ କରିବି କୋବିର, ସେଥିରେ ମାଛ ମୁଣ୍ଡ ପଡ଼ିବ। ଏଠି ମୁଁ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ରଖିଛି, ଆଉ ସେଥିରେ ଗୋଟେ ଟମାଟୋ ଦେଇଛି, କିଛି ଧଣିଆ ପତ୍ର ରଖିଛି, ଆଉ କିଛି ଖାଡ଼ି ମସଲା ରଖିଛି। ଏଇଠି ମାଛ ମୁଣ୍ଡର ଭଜା ହେଇଗଲା। ତାପରେ କଢ଼େଇରେ ତେଲ ପକାଇକି କିଛି କଟା ପିଆଜ ପକାଇଦେବି। ଏଇଟା ମାଛ ଝୋଳ ପାଇଁ ମୁଁ କରୁଛି। ମାଛ ଘାଣ୍ଟ ମୁଁ କରିସାରିଲିଣି, ମାଛ ମୁଣ୍ଡର ଘାଣ୍ଟ। ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ତେଣୁ ମୁଁ ମାଛ ଘାଣ୍ଟ ଆଉ ଦେଖେଇ ନାହିଁ। ଏଥିରେ ଯେଉଁ ପେଷ୍ଟଟା ରଖିଛି, ଅଦା ରସୁଣ ଆଉ ଗରମ ମସଲାର ପେଷ୍ଟ, ସେଥିରେ ଗୋଟେ ଟମାଟୋ ଦେଇଛି। ସେଗୁଡ଼ିକ ଭଲ ଭାବରେ ପିଆଜଟା ମରି ସାରିଲା ପରେ ମସଲା ଦେଇଦେବି। ଭଲ ଭାବରେ ମସଲାକୁ ମାରିବି। ଦେଖନ୍ତୁ, ମସଲାଟା ମରିସାରିଲାଣି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଦେବି। ପ୍ରଥମେ ମୁଁ ଲଙ୍କା ଗୁଣ୍ଡ ପକାଇବି, ତାପରେ ଧନିଆ ଗୁଣ୍ଡ ପକାଇବି, ତାପରେ ହଳଦୀ ଗୁଣ୍ଡ ପକାଉଛି। ତାପରେ କିଛି ପାଣି ଦେଇଦେବି। ପାଣିରେ ଭଲ ଭାବରେ ମସଲା ଟିକେ କଷିବି। ଏବେ ମସଲାଟାକୁ ହେବା ପାଇଁ ଛାଡ଼ିଦେବି। ଭଲ ଭାବରେ ମସଲାଟା ହେଇସାରିଲା ପରେ ମୁଁ ସେଥିରେ ଆଉ ପାଣି ଦେବି। ଏଇ ଝୋଳରେ ମୁଁ କିଛି ଦେବିନି, ଖାଲି ମାଛ କେବଳ ଦେବି। ଏବେ ମୋର ମସଲାଟି ହେଇସାରିଲାଣି, ମୁଁ ପାଣି କିଛି ଢାଳି ଦେଉଛି। ତାପରେ ସେଥିରେ ମାଛ ପକାଇଦେବି ଆଉ ଆବଶ୍ୟକ ଅନୁସାରେ କିଛି ଲୁଣ ଦେବି। ତାପରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମୋର ତରକାରୀଟି ଭଲ ଭାବରେ ଫୁଟି ସାରିଲାଣି। ସେଥିରେ କିଛି ଧଣିଆ ପତ୍ରର କଟା ପକାଇଦେବି, ଛୋଟ ଛୋଟ କରିକି ଧଣିଆ ପତ୍ର। ଏବେ ଆମର ମାଛ ଝୋଳ ପ୍ରସ୍ତୁତ ହେଇଗଲାଣି।
ଏପଟେ କିଛି ସିଝା ଆଳୁ ରଖିଛି ଆଉ ମାଛ ଭଜା, ମାଛ ଲାଞ୍ଜ ସବୁ ସେଥିରେ କଣ୍ଟା, ଛୋଟ ଛୋଟ କଣ୍ଟା ସବୁ ଅଛି ସେଥିରେ, ସେଗୁଡ଼ିକୁ ବାହାର କରିଦେଉଛି ଏବେ। ଆଉ ମାଛ ଚପ୍ ପାଇଁ ମୁଁ ମସଲା ନେଇଛି ଅଦା ରସୁଣର ପେଷ୍ଟ, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଗରମ ମସଲା ନେଇଛି, କିଛି ଜିରା ନେଇଛି, କଞ୍ଚା ଜିରା, ଏସବୁ ପେଷ୍ଟ କରିଦେଉଛି। କିଛି ପିଆଜ କଟା ନେଇଛି, ସେଗୁଡ଼ିକୁ ଭଲ ଭାବରେ ଗୋଳେଇ ପକେଇବି, ଚକଟି ଦେବି। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଦି ପକେଇକି, ଅଦା ରସୁଣର ପେଷ୍ଟ, କିଛି କଞ୍ଚା ପିଆଜ ସବୁ କଟା, ଲଙ୍କା ଗୁଣ୍ଡ ଆଦି ପକେଇକି ଭଲ ଭାବରେ ଚକଟି ଦେଇକି ଏମିତି ଚପ୍ ଭଳିଆ କରିଦେବି। ଦେଖନ୍ତୁ, ତାପରେ ସେ ଚପ୍ ଗୁଡ଼ିକୁ ନେଇକି ବୁଲା ବୁଲିଆ ଭଲ ଭାବରେ ଚକଟା ଚକଟା ଏମିତି କରିଦେଇଛି। କିଛି ମୁଁ ତାଟିଆରେ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି ଆଉ କିଛି ସୁଜି ରଖିଛି। ଏପଟେ ମୋର କଢ଼େଇରେ ତେଲ ଗରମ ହୋଇସାରିଲାନି। ଦେଖନ୍ତୁ, ଭଲ ଭାବରେ ସେଥିରେ ଲୁଣ କିଛି ଦେଇଦେଉଛି। ଏ ଗୁଲା ଗୁଡ଼ିକୁ ଏ କର୍ଣ୍ଣଫ୍ଲୋରରେ ଗୋଳେଇକି ତେଲରେ ମୁଁ ଏମିତି ପକାଇଦେବି। ପ୍ରଥମେ କର୍ଣ୍ଣଫ୍ଲୋରରେ ବୁଡ଼େଇବି, ତାପରେ ସୁଜିରେ ଏମିତି ଏପଟ ସେପଟ କରି ତେଲରେ ଛାଣିବି। ଦେଖନ୍ତୁ, ସେଗୁଡ଼ିକ ତେଲରେ ଛାଣିଲା ପରେ ଏମିତି ତଳ ଉପର କରି ଭଲ ଭାବରେ ଲାଲି ଲାଲି ହେବା ପର୍ଯ୍ୟନ୍ତ ଛାଣିଥିବି। ଯେହେତୁ ଆମେ ସୁଜି ଦେଇଛେ, ତେଣୁ ଭଲ ଭାବରେ ଆମେ ପୁରା ଲାଲି କରିବାନି, କାହିଁକିନା ପୋଡ଼ିଯିବ ଆମର ଚପ୍ଟି। ଏପଟ ସେପଟ କରି ଭଲ ଭାବରେ କରିଦେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ମାଛ ଚପ୍। ତା ସହିତ ମୁଁ କରିଛି ଧଣିଆ ପତ୍ରର ଚଟଣି କରିଛି। ଏ ଯେ ଧଣିଆ ପତ୍ରର ଚଟଣି ପାଇଁ ମୁଁ ନେଇଛି କିଛି ଧଣିଆ ପତ୍ର, କିଛି ବାଦାମ, ଭଜା ବାଦାମ, କଞ୍ଚା ଲଙ୍କା, 2 କୋଲା ରସୁଣ ଆଉ କିଛି କଞ୍ଚା ଜିରା, ଲଙ୍କା ଏସବୁ ନେଇକି ଚଟଣି ବନେଇଛି। ଦେଖନ୍ତୁ, ଏଗୁଡ଼ିକୁ ବୁଡ଼େଇ ବୁଡ଼େଇ ମୋ ବେବି ଖାଉଛି ଆଉ ସେ ପ୍ରଥମେ ଖାଇକି ବହୁତ ସୁନ୍ଦର ହେଇଛି ବି ମୋତେ କହୁଛି, ପୁରା ପରଫେକ୍ଟ ହେଇଛି ମାମା, ପୁରା ପରଫେକ୍ଟ ହେଇଛି। ତାପରେ ସେ ମୁଁ କହିଲି ଚଟଣିରେ ବୁଡ଼େଇ ଖା, ତାପରେ ସେ ଚଟଣିରେ ବୁଡ଼େଇ ଖାଉଛି। ଚଟଣିରେ ଯେତେବେଳେ ବୁଡ଼େଇ ଖାଉଛି, ସେ ଆହୁରି ଭଲ ହେଇଛି ବି କହୁଛି। ଆପଣ ବି ଏମିତି ଘରେ ବନେଇବେ ଆଉ କମେଣ୍ଟ କରିବେ, କେମିତି ଲାଗୁଛି ମୋତେ କହିବେ। ଦେଖନ୍ତୁ, ଏଇଠି ମୁଁ କୋବି ଘାଣ୍ଟ।